ପାର୍ଲାମେଣ୍ଟରେ ଯେଉଁଭଳି ଭାବେ ସ୍ମୃତି ଇରାନୀ, ଆମର ସମ୍ମାନୀୟ ସର୍ବୋଚ୍ଚ ନାରୀ ନେତ୍ରୀ, ଭାରତବର୍ଷର ୟୁପିଏର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଭାବେ ସେ କହିଲେ ପାର୍ଲାମେଣ୍ଟ ଭିତରେ, ସେଇଭଳି ଭାବେ ଆଚରଣ କରିବା ଅନୁଚିତ। ସ୍ମୃତି ଇରାନୀ ଜାଣିବା ଦରକାର, ମ୍ୟାଡ଼ାମ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ବୋହୂ, ଭାରତବର୍ଷର ସବୁଠାରୁ ଲୋକପ୍ରିୟ ନାରୀ ନେତ୍ରୀ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଗାନ୍ଧୀ ଫ୍ୟାମିଲିଙ୍କର ବୋହୂ ଏବଂ ଗାନ୍ଧୀ ଫ୍ୟାମିଲି ଭାରତବର୍ଷର ନମ୍ବର ୱାନ୍ ଫ୍ୟାମିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ବି ହେଉ, ସଂସଦ ହିସାବରେ ସୋନିଆ ଗାନ୍ଧୀଙ୍କର ବୟସ ବହୁତ ଅଧିକ ଏବଂ ଏଇଭଳିଆ ବୟସର ମହିଳା ସାଂସଦଙ୍କୁ ଅତ୍ୟନ୍ତ ଚିନ୍ତା କରିବା ଦରକାର। ବିରୋଧ କଲେ ବିରୋଧ ଭାଷ, ବିରୋଧର ଯେଉଁ ଭାଷା ଏବଂ ଆଚରଣ କେଉଁଭଳି ଭାବେ ହେବା ଦରକାର। ତେଣୁ ସେଇଦିନ ପହରଦିନ ଯେଉଁଭଳି ଭାବେ ସ୍ମୃତି ଇରାନୀ ମ୍ୟାଡ଼ାମ ଗାନ୍ଧୀଙ୍କୁ ବିରୋଧାଭାସ କଲେ, ସେଭଳିଆ କରିବା ଅନୁଚିତ ଏବଂ ସେଭଳିଆ କଲେ ଭାରତବର୍ଷର ଜନସାଧାରଣମାନେ ନିଶ୍ଚିତ ଭାବେ ଖରାପ ଭାବିବେ। ଏଥିରେ ମ୍ୟାଡ଼ାମ ଗାନ୍ଧୀଙ୍କର ସମ୍ମାନ ଯାଇନି, ବରଂ ସମସ୍ତେ ସ୍ମୃତି ଇରାନୀଙ୍କର ପରିଭାଷାକୁ ନିନ୍ଦା କରୁଛନ୍ତି ଏବଂ ଭବିଷ୍ୟତରେ ଏଭଳି ଭାବେ କୌଣସି ସମ୍ମାନୀୟ ମହିଳାଙ୍କୁ କିମ୍ବା ବୟସରେ ବଡ଼ ମହିଳା ସାଂସଦଙ୍କୁ ଏଭଳି ଭାବେ ଅଶ୍ଳୀଳ ଭାବେ ଭାଷାରେ ପ୍ରୟୋଗ କରିବା ଅନୁଚିତ। ତେଣୁ ମୁଁ ବିଜେପି ଭାଇ ଭଉଣୀମାନଙ୍କୁ ସୂଚାଇଦେବାକୁ ଚାହେଁ, ଭବିଷ୍ୟତରେ ଯଦି ଏଭଳି ଭାବେ ଆଚରଣ କରାଯାଏ, ତାହେଲେ ସଂସଦର ଗାରିମା ରହିବ ନାହିଁ, ସଂସଦର ସମସ୍ତ ପ୍ରକାର ଭାବମୂର୍ତ୍ତି କ୍ଷୁଣ୍ଣ ହେବ। ତେଣୁ ଏଥିରୁ କ୍ଷାନ୍ତ ରହିବା ଉଚିତ।